ଆଜି ହେଉଛି ମହାମାୟା ମା ଦୁର୍ଗାଙ୍କ ପବିତ୍ର ମହାଅଷ୍ଟମୀ। କରୋନା କଟକଣାରେ ଉପାନ୍ତ ଜିଲ୍ଲା ମାଲକାନଗିରିର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଆଜି ମାଙ୍କୁ ବିମଳା ରୂପରେ ପୂଜା କରାଯାଉଥିବା ବେଳେ କରୋନା କଟକଣା କାରଣରୁ ଭକ୍ତଙ୍କ ଭିଡ଼ ମଧ୍ୟ କମ୍ ପରିଲକ୍ଷିତ ହୋଇଛି।
ମା ଦୁର୍ଗାଙ୍କର ପୀଠ ନିର୍ମାଣ ହେଇଛି। ଏଥିରେ ବିଲ୍ୱ ବରଣ ଠାରୁ, ବିଲ୍ୱାଧିବାସ ଠାରୁ ମହାସପ୍ତମୀ ବିହିତ ପୂଜା କାଲି ସରିଛି। ଆଜି ମହାଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଏଥିରେ ପ୍ରଥମତଃ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ଏବଂ ଦେବୀଙ୍କର ସୂକ୍ତ ଏବଂ ଗ୍ରହ ପୂଜା, ବାସ୍ତୁ ପୂଜା, ନବପତ୍ରିକା ପୂଜା, ନାନା ଦେବତାଙ୍କର ଆବାହନ ପୂଜା ଚାଲିଛି। ଆଜି ଚତୁଃଷଷ୍ଠୀ ଯୋଗିନୀଙ୍କର ପୂଜା ଏବଂ ଚଣ୍ଡୀପାଠର ମଧ୍ୟ ଆୟୋଜନ କରାଯାଇଛି।
ଶରତ ଋତୁର ଆଗମନରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ରାଜ୍ୟର ସୁରପଲ୍ଲୀରେ ମା ଦୁର୍ଗାଙ୍କ ଆବାହନ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଉପାନ୍ତ ଜିଲ୍ଲା ମାଲକାନଗିରି। ଆଜି ମାଙ୍କ ମହାଷ୍ଟମୀ ପୂଜା କରାଯାଇଛି। ସମସ୍ତ ଦେବୀପୀଠମାନଙ୍କରେ ପ୍ରଥମ ଦିନରୁ ନବରାତ୍ରି ପୂଜା ଆରମ୍ଭ ହୋଇଥିବା ବେଳେ ସହରରେ ଚାରିଟି ପୂଜା ମଣ୍ଡପମାନଙ୍କରେ ସପ୍ତମୀ ଦିନରୁ ପବିତ୍ର ନଦୀରୁ ଜଳ ଆଣି ମାଙ୍କ ଚକ୍ଷୁଦାନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମଧ୍ୟାହ୍ନରେ ମାଙ୍କ ପାଖରେ ଅନ୍ନପ୍ରସାଦ ଭୋଗ ଲାଗି ହେବା ପରେ ପାଣି କଖାରୁ ବଳି ଦିଆଯାଇ ଚଣ୍ଡୀପାଠ କରାଯିବ। ମଣ୍ଡପଗୁଡ଼ିକରେ ବିଶେଷ କାର୍ଯ୍ୟକ୍ରମ ନଥିଲେ ମଧ୍ୟ କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦୀପ ଧୂପ ଲଗାଇ ମାଙ୍କ ଦର୍ଶନ କରୁଛନ୍ତି। ପୂଜା ମଣ୍ଡପରେ ମାଙ୍କୁ ସ୍ୱତନ୍ତ୍ର ବିଧି ଅନୁସାରେ ପୂଜା କରାଯାଇଛି। ଆଉ ମହାସପ୍ତମୀଠାରୁ ହିଁ ପୂଜା ମଣ୍ଡପମାନଙ୍କରେ ମାଙ୍କ ପୂଜା ଆରମ୍ଭ କରାଯାଇଛି। ପ୍ରତ୍ୟେକ ବର୍ଷ ସହରରେ ଦୁର୍ଗାପୂଜାକୁ ଦେଖିବା ଲାଗି ତିନି ରାଜ୍ୟର ଲୋକଙ୍କ ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ କୌଣସି ପ୍ରକାର ଜନଗହଳି ଦେଖାଯାଇନାହିଁ। ଅନ୍ୟପଟେ ମଣ୍ଡପଗୁଡ଼ିକରେ ସାମ୍ନାପଟୁ ପରଦା ଟଣାଯାଇ ଭିତରେ ପୂଜା ଅନୁଷ୍ଠିତ ହେଉଥିବାରୁ କୌଣସି ଭକ୍ତଙ୍କୁ ଭିତରକୁ ଦର୍ଶନ କରିବାକୁ ଛଡ଼ାଯାଇ ନଥିଲା। ସେହିପରି ଜଣେ କର୍ତ୍ତା ଏବଂ ଚାରିଜଣ ଯୁବକଙ୍କୁ ନେଇ ପୂଜା କରାଯାଇଥିବା କହିଛନ୍ତି କମିଟିର କର୍ମକର୍ତ୍ତାମାନେ।
ଭକ୍ତମାନେ ଆସିଛନ୍ତି ସମସ୍ତେ କୋଭିଡ଼ କଟକଣା ମାନିକି ଆମେ ଜଣେ ଜଣେ ଆସୁଛନ୍ତି, ମାସ୍କ ପିନ୍ଧିକିରି ଆସିକିରି ଭିତରେ ଏଣ୍ଟ୍ରି ହେଇକି ପୁଷ୍ପାଞ୍ଜଳି ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଆମେ ସମସ୍ତେ ମାନିକିରି, ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି, କୌଣସି ବିନା ଚାନ୍ଦାରେ, କୌଣସି ଭକ୍ତ ପାଖରେ କୌଣସି ଚାନ୍ଦା ଆଦାୟ ଆମେ କରିନୁ। ସରକାରଙ୍କ ଯାହା ଗାଇଡ଼ଲାଇନ୍ ଥିଲା, ସମସ୍ତ ଗାଇଡ଼ଲାଇନ୍ ପାଳନ କରିକି ହିଁ ଆମେ ଏ ପୂଜା ସମାପନ। ଆଜି ଅଷ୍ଟମୀ ପୂଜା ସରିଛି, ଆସନ୍ତାକାଲି ନବମୀ ପୂଜା ଅଛି। ମାଲକାନଗିରି ଜିଲ୍ଲାର ପୁରା ମୋଟୁଠୁ ଆରମ୍ଭ କରି ଚିତ୍ରକୋଟା ସ୍ୱାଭିମାନ ଅଞ୍ଚଳର ଲୋକ ମଧ୍ୟ ଆସିକି ଏଇଠି ପୁଷ୍ପାଞ୍ଜଳି ଦେଉଛନ୍ତି। ସମସ୍ତେ ଏଇଠି ଆସୁଛନ୍ତି। ବଣ୍ଡାଘାଟିର ଲୋକମାନେ ବି ଆସିକି ଏଇଠି, ଆଦିମ ଜନଜାତି ସେମାନେ ବି ଆସୁଛନ୍ତି, ମା ଦୁର୍ଗାଙ୍କୁ ଏଇଠି ଭୋଗ ଚଢ଼ାଉଛନ୍ତି, ନମସ୍କାର କରିକି ଯାଉଛନ୍ତି ସମସ୍ତେ। ମାଲକାନଗିରି ଜିଲ୍ଲାର ଏଇଟା ହେଉଛି ସର୍ବ ପୁରା ପୁରାତନ ଦୁର୍ଗା ପୂଜା।
ମଣ୍ଡପମାନଙ୍କରେ ଆଜି ମହାଅଷ୍ଟମୀ ପୂଜା ଶେଷ ହୋଇଥିବା ବେଳେ ଆସନ୍ତାକାଲି ମହାନବମୀ ପୂଜା ଏବଂ ଶୁକ୍ରବାର ଦିନ ଦଶହରା ପର୍ବ ଅନୁଷ୍ଠିତ ହେବ। ଦଶହରା ପର୍ବରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନଥିଲେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଭରି ରହିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।